ମାଛ ଧରିବା ହେଲା କାଳ। ପାଟିରେ ପଶିଗଲା ଜୀବନ୍ତ ମାଛ, ଚାଲିଗଲା ଯୁବକଙ୍କ ଜୀବନ। ଡାକ୍ତରଙ୍କ ଅବହେଳା ନେଲା ଜୀବନ। ମାଛ ଧରିବା ଖୁସି ଶେଷରେ ପାଲଟିଲା ମରଣ ଯନ୍ତା। ପାଟିରେ ଜୀବନ୍ତ ମାଛ ପଶିଯିବାରୁ ଚାଲିଗଲା ଯୁବକଙ୍କ ଜୀବନ। ତେବେ ଏହି ଘଟଣାରେ ଏବେ ଡାକ୍ତରଙ୍କର ଅବହେଳାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସିଏ କହିଲେ କ'ଣ ନା ଅନିତା ବିଜୁଳି ମୁଁ ଦେଇ। ଡକ୍ଟର କହିଲେ, ଆମେ ଯେତେବେଳେ କହିଲେ, ଇନଚାର୍ଜ ଆସିକି କହିଲେ ମ୍ୟାଡ଼ାମ୍, ସେ କହିଲେ ତମର ଛୁଆ ଯେତେବେଳେ ମାଛ ଖାଇ ମଲା, ମୋ ଛୁଆମାନେ ସେମିତି ମାଛ ଖାଇବେନି, ସେମିତି ମରିବେନି। ଏମିତି କଥା କ'ଣ କୁହାଯାଏ କି? ଯେତେବେଳେ ନିଆଁରେ କି ପାଇଁ ପକେଇବ ସିଏ? ସେ ବୁଝେଇବା କଥା ନା ନାହିଁ? ସେ ଡକ୍ଟର ନା କିଛି। ମୁଁ ଫାଷ୍ଟରେ ଥିଲିନି, ମୁଁ ପରେ ଆସିଲି। ମୁଁ ସେ ଏତ କଥା ମୁଁ କେମିତି କହିବି ଜାଣିବି? ମୁଁ ଯେତେବେଳେ ପରେ ଆସିଲା ପରେ ଶୁଣିଲେ, ଜାଣିଲି ଯେ ସେମାନେ ଯେତେବେଳେ ପେସେଣ୍ଟ ଆମକୁ ରଖିଲେ ଆଣିକି, ସେତେବେଳେ କେହି ଡକ୍ଟର ନଥିଲେ, ସିକ୍ୟୁରିଟି ଜଣେ ଥିଲେ। ସେ ସେତେବେଳେ କ'ଣ କହିଲେ ମୁଁ ଥିଲି ଜାଣିନି। ସେ ରାଜେଶକୁ ପଠା, ସେ ଜଣେ ଥିଲେ, ସେମାନେ ସତ କଥା କହିବେ। ଇନଚାର୍ଜ ମ୍ୟାଡ଼ାମ୍ ଏବେ ଆସିକି କହିଲେ, ସିଏ ଆପଣଙ୍କର ଛୁଆମାନେ ଯେତେବେଳେ ମାଛ ଖାଇକି ମଲା, ମୋ ଛୁଆମାନେ ଏମିତି ଖାଇକି ମରିବେନି। ଏମିତି କି ପାଇଁ କହିବେ ସେ? ଆମେ ଚାହୁଁଛୁ ଏ ଡକ୍ଟର ଏଠି ଭଲ ଡକ୍ଟର ଦରକାର, ଏମିତି ଏଭଳିଆ ଡକ୍ଟର ନୁହଁ, ଦରକାର ନୁହଁ ଆମର। ଯେତେ ଶୀଘ୍ର ପାରିବେ ଏ ଡକ୍ଟରଙ୍କ ସବୁ ବିଦା କରନ୍ତୁ।
ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମର ଅବିନାଶ ବିଜୁଳିଙ୍କ ମୃତ୍ୟୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ୍ଧରେ ମାଛ ଧରିବା ସମୟରେ ଏକ ଜୀବନ୍ତ କଇ ମାଛକୁ ପାଟିରେ କାମୁଡ଼ି ମାରିବାକୁ ଚେଷ୍ଟା କରୁଥିଲେ ଅବିନାଶ। ହେଲେ ଅସାବଧାନତା ବଶତଃ ମାଛଟି ତାଙ୍କ ପାଟି ଭିତରକୁ ଗଳି ପଡ଼ିଥିଲା ଏବଂ ଶ୍ୱାସନଳୀରେ ଅଟକି ଯାଇଥିଲା। ଗୁରୁତର ଅବସ୍ଥାରେ ଅବିନାଶଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତରଙ୍କ ବିରୋଧରେ ଆସିଛି ଚରମ ଅବହେଳା ଅଭିଯୋଗ।
ବଙ୍କିମ ଚନ୍ଦ୍ର ବିଜୁଳି, ପୂର୍ବତନ ସରପଞ୍ଚ, ଦିଘି। ଘଟଣା ଭାଇ, ଆଜି ମୋର ପୁତୁରା ଦିଘି ବନ୍ଧକୁ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରୁ ଧରୁ ହଠାତ୍ ଗୋଟେ କଉ ମାଛ ମୁହଁରେ କାମୁଡ଼ିକି ମାରିବା ପାଇଁ ଚାହୁଁଥିଲା। ମାଛ ଗଳିଗଲା, ତଣ୍ଟିରେ ଲାଗିଗଲା। ଲାଗି ସାରିଲା ପରେ ହଠାତ୍ ଆମେ ସାଙ୍ଗେ ସାଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ଏଠି ଡାକ୍ତର ଯେଉଁ ଦାୟିତ୍ୱରେ ଥିଲେ, ସେ ତାଙ୍କର ଚରମ ଅବହେଳା, କର୍ଣ୍ଣପାତ କଲେନି। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ସେ ପାଖକୁ ଆସିଲେନି। ଯାଅ, ତୁମେ ଯାହା କରୁଛ କର, ମୁଁ ଯାଇପାରିବିନି, ଏଠି ବାହାର କରିହେବନି, ମୁଁ ଲେଖିଦେଉଛେ, ରେଫର କରିଦେବି ବାରିପଦା, ଯେତେ ଶୀଘ୍ର ପାରୁଛ ନେଇଯାଅ ପେସେଣ୍ଟ। ଆଚରଣ ବ୍ୟବହାର ମାନେ, ହଁ ଶଳା ତୁମେ ଆଦିବାସୀ ଭୂୟାଁ, ତୁମେ ଆମର କି କରିପାରିବ ଏଠି, ଆମେ ଆମ ଇଚ୍ଛାରେ ଇଏ କରିବା ଏଠି। ମାନେ ଆମେ ଯଦି ମାନେ ଲୋକଙ୍କ ପ୍ରତିନିଧି ହିସାବରେ ଏଇ ପ୍ରକାର ସଫର ହେଉଛେ, ତେବେ ସାଧାରଣ ଜନତା, ସାଧାରଣ ଯେଉଁମାନେ ଆସୁଛନ୍ତି ପେସେଣ୍ଟ, ତାଙ୍କ ଅବସ୍ଥା କି ପ୍ରକାର ହେଉଛି? ଏଠି ସ୍ୱାସ୍ଥ୍ୟ ସମିତି ଅଛି, କେହି ଏଠି ଦେଖା ଚାହାଁ କରୁନାହାନ୍ତି। ଚିକଣିଆ ଚିକଣା ମାନେ ତାର ଡାକ୍ତରଖାନା ଚିକଣା, କିନ୍ତୁ ଡାକ୍ତରମାନଙ୍କ ଚରିତ୍ରର ଚିକଣା ଚରିତ୍ର ନାହିଁ। ଚିକିତ୍ସାର ଅବହେଳା ହେଉଛି, ଯାହାଫଳରେ ସାମାନ୍ୟ ଛୋଟିଆ ଛୋଟିଆ ପେସେଣ୍ଟ ଯେଉଁମାନଙ୍କର ଏଇଠି କ୍ୟୁରେବୁଲ୍ ହେବା କଥା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାହେଉଛି ବାରିପଦା। 7 ଜଣ 8 ଜଣ ଡାକ୍ତର ଅଛନ୍, ଏମାନେ ଖାଲି ଡ୍ୟୁଟି ମାନେ ବାହାବା ନେଉଛନ୍। ତେଣୁ ଏମାନଙ୍କୁ ଯେଉଁ କର୍ତ୍ତବ୍ୟରେ ଅବହେଳା ହେଉଛି, ଆପଣଙ୍କ ଜରିଆରେ କହୁଛେ, ଯଦି ଯେଠୁ ତାର ମାନେ ଅନ୍ୟତ୍ର ବଦଳି କରା ନଯାଏ, ତାହେଲେ ଆଗାମୀ ଦିନରେ ଅବସ୍ଥା ମୁଁ ମାନେ ଆମେ ଚରମ ନିଷ୍ପତ୍ତି ନେବା ତା ବିରୁଦ୍ଧରେ।
ମୃତକଙ୍କ ଦାଦା ତଥା ଦିଘି ଗ୍ରାମର ପୂର୍ବତନ ସରପଞ୍ଚ ବଙ୍କିମ ଚନ୍ଦ୍ର ବିଜୁଳିଙ୍କ କହିବା ଅନୁସାରେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଡାକ୍ତର ରୋଗୀଙ୍କ ପାଖକୁ ଆସିନଥିଲେ। କେବଳ ସେତିକି ନୁହେଁ, ଡାକ୍ତର ଜଣକ ଅସୌଜନ୍ୟମୂଳକ ବ୍ୟବହାର କରିବା ସହ ଜାତିଗତ ଆକ୍ଷେପ କରିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚିକିତ୍ସା କରିବା ପରିବର୍ତ୍ତେ ତୁରନ୍ତ ବାରିପଦା ରେଫର କରିଦେଇଥିଲେ ଡାକ୍ତର, ଯେଉଁଥିପାଇଁ ଠିକ୍ ସମୟରେ ଚିକିତ୍ସା ନ ପାଇ ଅବିନାଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।